ପ୍ରଭୁ ଜଗନ୍ନାଥ, ତୁ ତ ଚକା ଆଖିରେ ସବୁକିଛି ଦେଖିପାରୁ। ତୁ କ'ଣ ଦେଖିପାରୁନୁ ମୋ ଦୁଃଖ? ମୋତେ ସଂସାରରେ କିଛି ଦରକାର ନାହିଁ, ମୋ ସ୍ୱାମୀକୁ ସମ୍ପୂର୍ଣ୍ଣ ଭଲ କରିଦେ। ତୋ ଉପରେ ବିଶ୍ୱାସ ରଖି ଏଠିକି ଧାଇଁ ଆସିଛି, ମୋ ସ୍ୱାମୀକୁ ଭଲ କରିଦେ। ସତରେ ଯେଉଁଠି ମହାପ୍ରଭୁଙ୍କ ଆଶୀର୍ବାଦ ରହିଥାଏ, ସେଠାରେ ମୃତ୍ୟୁ ମଧ୍ୟ ମୁହଁ ଫେରାଇନିଏ, ଯାହାର ଉଦାହରଣ ପୁଣି ଥରେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଦେଖିବାକୁ ମିଳିଛି। ଦୁର୍ଘଟଣାର ଶିକାର ହୋଇ କୋମାକୁ ଚାଲିଯାଇଥିବା ଜଣେ ବ୍ୟକ୍ତି ମହାପ୍ରଭୁଙ୍କ କୃପାରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି। ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଅସୁସ୍ଥ ସ୍ୱାମୀକୁ ମହାପ୍ରଭୁଙ୍କ ନିକଟକୁ ଆଣିଛନ୍ତି ସ୍ତ୍ରୀ। ଅସୁସ୍ଥ ସ୍ୱାମୀ ଜଣକ ହେଉଛନ୍ତି ଖୋର୍ଦ୍ଧା ସିଙ୍ଗିପୁରର ଅଭିରାମ ନାୟକ। ଗତ କିଛି ମାସ ତଳେ ଅଭିରାମ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁରୁତର ଅବସ୍ଥାରେ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଦୀର୍ଘ 4 ମାସ କାଳ ଆଇସିୟୁରେ ରହି ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଆସିଲାନି କୌଣସି ଉନ୍ନତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଅଭିରାମ କୋମାକୁ ଚାଲିଯାଇଥିଲେ। ପରିବାର ଲୋକେ ଅଭିରାମଙ୍କ ସୁସ୍ଥତା ପାଇଁ ସମସ୍ତ ପ୍ରକାର ଉଦ୍ୟମ କଲେ, କିନ୍ତୁ ସବୁ ଉଦ୍ୟମ ଫେଲ୍ ମାରିଥିଲା। ଶେଷରେ ମହାପ୍ରଭୁଙ୍କ ଶରଣ ପଶିଲେ ଅଭିରାମଙ୍କ ପରିବାର। ଗତ କିଛିଦିନ ପୂର୍ବରୁ ଅଭିରାମଙ୍କୁ ପରିବାର ଲୋକେ ମହାପ୍ରଭୁଙ୍କ ଦର୍ଶନ ସହିତ ତାଙ୍କ କୃପାଲାଭ ପାଇଁ ଶ୍ରୀମନ୍ଦିର ଆଣିଥିଲେ। ଠାକୁରଙ୍କ ଦର୍ଶନ ଓ କୃପାଲାଭ କରିବା ପରେ ଅଭିରାମ ଧୀରେ ଧୀରେ ସୁସ୍ଥ ହେଉଥିବା କହିଛନ୍ତି ପରିବାର ଲୋକେ।
ଏବେ ତ ଆସିଥିଲୁ, ଆଇସିୟୁରେ ଥିଲା, 4 ମାସ ହେଲା ଆଇସିୟୁରେ ଥିଲା। ଆସିଲୁ, ଆସିଲା ଆଗରୁ ଏ କାଳିଆ ଠାକୁର ଡାକିଲୁ, କାଳିଆ ଠାକୁର ତୋର ସିନା ଆମର ନାହିଁ, ତୋର ସିନା ଆମର ନାହିଁ କହିଲା ଆଗରୁ ଆଇସିୟୁରେ ଆଖି ଖୋଲିଲେ। ସେଇଠୁ ଆମେ କହିଲୁ ଯେ କାଳିଆ ଠାକୁର, ସତିକା ଯଦି କାଳିଆ ଠାକୁର ହେଇଥିବୁ, ତୋ ଆଖି ଯେଉଁଦିନ ଖୋଲିବୁ, ତୋ ପାଟି ଯେଉଁଦିନ ଖୋଲିବୁ, ତୋ ଥାନକୁ ମୁଁ ସେଦିନ ଧରିଯିବି। ଥୋଡ଼ି ଧରିକି ଆଜି ଆସିଛି।
ଟିକେ ଆରୋଗ୍ୟ ହୋଇଛନ୍ତି?
ହଁ, ସେ କାଳିଆ ଠାକୁର ଦୟାରେ ଆଗା। ସେ କାଳିଆ ଠାକୁର କରିପାରିବେ ବୋଲେ ତାଙ୍କ ବଡ଼ ଦାଣ୍ଡ ସେ ଚାଲିପାରିବ। ତାଙ୍କ ଦୟା ସିନା, ଆଉ ତାଙ୍କଠୁ କେହି ବଡ଼ ନାହିଁ ଆଉ।
ସ୍ତ୍ରୀଙ୍କ ମାନସିକ ଥିଲା ସ୍ୱାମୀ ଆଖି ଓ ପାଟି ଖୋଲିଲେ ତାଙ୍କୁ ପୁରୀ ଶ୍ରୀମନ୍ଦିର ନେଇକି ଯିବେ। ତେବେ ମହାପ୍ରଭୁ କୃପା କରିବାରୁ ତାଙ୍କ ସ୍ୱାମୀ ଆଖି ଓ ପାଟି ଖୋଲିଛନ୍ତି। ତେଣୁ ସେ ତାଙ୍କ ସ୍ୱାମୀଙ୍କୁ ଧରି ଶ୍ରୀମନ୍ଦିର ଆଣିଥିବା କହିଛନ୍ତି। ସମ୍ପୂର୍ଣ୍ଣ ଆଶା ରଖିଛନ୍ତି, ମହାପ୍ରଭୁଙ୍କ ଦୟା ଏବଂ ଆଶୀର୍ବାଦ ରହିଲେ ସ୍ୱାମୀ ପୂର୍ବ ଭଳି ଚାଲିପାରିବେ ବୋଲି ଅଭିରାମଙ୍କ ସ୍ତ୍ରୀ କହିଛନ୍ତି। ତେବେ ଅସୁସ୍ଥ ସ୍ୱାମୀଙ୍କୁ ପରିବାର ଲୋକେ ସିଂହଦ୍ୱାର ସାମ୍ନାକୁ ହ୍ୱିଲ୍ ଚେୟାର ଯୋଗେ ଆଣିଥିବା ବେଳେ ପତିତ ପାବନଙ୍କୁ ଦର୍ଶନ କରି ଲୁହଭରା ଆଖି ଓ କୋହଭରା କଣ୍ଠରେ ସ୍ୱାମୀର ଆରୋଗ୍ୟ କାମନା କରିଛନ୍ତି ତାଙ୍କ ଧର୍ମପତ୍ନୀ। ତେବେ ପୂର୍ବରୁ କାଳିଆ ଦୁଆରେ ଅନେକ ଅସୁସ୍ଥ ସୁସ୍ଥ ହୋଇଥିବା ବିଶ୍ୱାସ କରି ଅସୁସ୍ଥ ସ୍ୱାମୀଙ୍କୁ ସ୍ତ୍ରୀ ନେଇକି ଆସିଛନ୍ତି। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।